Electric pole theft, tyre theft, ସେଇ ବାବଦରେ ଆମ ଟାଉନ୍ ଥାନା PS case number 623/22, 624/22, 630/22, 637/22, 503/22 case registry ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ପାଖାପାଖି 10ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। ଏମାନେ ହେଉଛନ୍ତି ଦୁଇ ଜଣ child in conflict with law ଅଛନ୍ତି, ସୋନୁ ସାହୁ, ଅଙ୍କିତ ମାଝୀ, ଦୁଇ ଜଣଙ୍କୁ 17 ବର୍ଷ।
କେଉଁ ଜାଗା?
ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଥ, ଜଣକୁ 30 ବର୍ଷ, ଜଣକୁ 22 ବର୍ଷ। ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ରେଶ ସିଂ 28 ବର୍ଷ।
ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି?
ଦୁଇଟା ମୋବାଇଲ ଫୋନ୍, ଗୋଟେ SBI ATM card, ଚାରିଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 02 BQ 7518, ଦୁଇଟା ଚକ ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି, ଆଉ ଗୋଟେ Honda Neo Dream motorcycle OD 31 A 4073, ଆଉ ଦୁଇଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ୍ କଲର୍ ମୋଟରସାଇକେଲ।
କେମିତି ଆପଣ ପୋଲିସ କେମିତି କେଉଁ ସୂତ୍ରରୁ ଖବର ପାଇକି ଏମାନେ ସକ୍ସେସ୍ ହେଲା?
ଏଇଟା ଆମ SP ସାର୍ଙ୍କ ସୁପରଭିଜନ ଆଉ ଆମ IIC ଟାଉନଙ୍କ ଟିମ୍ ଗୋଟେ ଦ୍ୱାରା ଗୋଟେ ଗଠନ ହେଇଥିଲା, ଜଏଣ୍ଟ ରେଡ୍ କରାହେଇଥିଲା ବିଭିନ୍ନ ବିଭିନ୍ନ ସ୍ଥାନରେ ଜଏଣ୍ଟ।